କାରଣ ଅସ୍ପଷ୍ଟ ଥିବା ବେଳେ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଏବଂ ଏ ଭିତରେ ଆମେ ଯଦି ଦେଖିବା, କଟକରୁ ଏମିତି ଅଗ୍ନିକାଣ୍ଡର ଅନେକ ଖବର ଆସିଲାଣି। ବିଗତ କିଛି ଦିନରେ ମଧ୍ୟ କଟକରେ ବଡ଼ କମ୍ପାନୀରେ ନିଆଁ ଲାଗିଯାଇଥିଲା ଏବଂ ବର୍ତ୍ତମାନ ଖରା ଗରମ ପାଇଁ ବର୍ତ୍ତମାନ ସମୟରେ ଆମେ କହିପାରିବା ଅଧିକ ଏହା ଅଗ୍ନିକୁ ପ୍ରଶମିତ କରୁଛି। ବିସ୍କୁଟ କମ୍ପାନୀରେ ଅଗ୍ନିକାଣ୍ଡ ଘଟିଛି। ନବେଶ ଅଛନ୍ତି ଆମ ସହିତ। ନବେଶ, ଜଗତପୁର ବିସ୍କୁଟ କମ୍ପାନୀରେ ଅଗ୍ନିକାଣ୍ଡ, କଣ ସ୍ଥିତି ବର୍ତ୍ତମାନ?
ଅଗ୍ନିଶମ ବିଭାଗର ତିନୋଟି ଟିମ୍ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି ଏବଂ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। କାହିଁକି ନିଆଁ ଲାଗିଲା ଏବଂ ଏହାର ପ୍ରକୃତ କାରଣ କଣ, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆପାତତଃ ଜଣାପଡୁଛି ଯାହା ଯେ ହୁଏତ ସର୍ଟ ସର୍କିଟ କିମ୍ବା ଅନ୍ୟ କୌଣସି କାରଣ ପାଇଁ ନିଆଁ ଲାଗିଥାଇ। ବର୍ତ୍ତମାନ ଚିତ୍ର ସ୍ପଷ୍ଟ ନାହିଁ ଯେ କାହିଁକି ନିଆଁ ଲାଗିଲା। ତେବେ ତିନୋଟି ଅଗ୍ନିଶମ ବିଭାଗର ତିନୋଟି ଟିମ୍, ତିନୋଟି ଦମକଳ ଘଟଣାସ୍ଥଳରେ ଆସି ପହଞ୍ଚିଛି ଏବଂ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଗୋଟେ biscuit company Jagatpur new industrial estate ଯୋଉ ରହିଛି, ନୂତନ ଶିଳ୍ପାଞ୍ଚଳ, ସେ ଶିଳ୍ପାଞ୍ଚଳରେ ହିଁ ରହିଛି। ଉପର ତଳ କି ଦୁଇଟି ମହଲା ରହିଛି ଏବଂ ଦୁଇଟି ଯାକ ମହଲାର କହିବା ଭିତରୁ ଧୂଆଁ ମାରୁଛି ଏବଂ ବିଶେଷ କରି ଉପର ମହଲା ଯୋଉଠି ଅଧିକା ଧୂଆଁ ମାରୁଛି, ବୋଧ ହୁଏ ସେଇଠି ବିସ୍କୁଟ କମ୍ପାନୀ ଥିଲା। ସେ ତା ଭିତରକୁ ପଶିବା ଅଗ୍ନିଶମ ବିଭାଗ ପାଇଁ ସମ୍ଭବପର ହୋଇନାହିଁ। ଅନୁମାନ କରାଯାଉଛି
ଗୋଟେ ଟିକେ ଅଟକେଇବି ଆପଣଙ୍କୁ ନବେଶ। ଆମେ ଯୋଉ ଭିଜୁଆଲ ଦେଖାଉଛେ, ଆମେ ଦେଖୁଛେ କିଭଳି ବିସ୍କୁଟ କମ୍ପାନୀରେ ହୁତୁ ହୁତୁ ନିଆଁ ଜଳୁଛି। ଏହା ହେଉଛି ଜଗତପୁର ଚିତ୍ର। ଜଗତପୁରଟା ଇଣ୍ଡଷ୍ଟ୍ରିଆଲ ଏରିଆରେ ଯାଏ, ଶିଳ୍ପାଞ୍ଚଳ, ଏବଂ ସେ ଶିଳ୍ପାଞ୍ଚଳରେ ଅନେକ ଗୁଡ଼ିଏ କାରଖାନା ରହିଛି, ଅନେକ ଗୁଡ଼ିଏ କମ୍ପାନୀ ରହିଛି। ଆମେ କହିବା ଯଦି ମସଲା କମ୍ପାନୀଠୁ ଆରମ୍ଭ କରି ବିସ୍କୁଟ ଫ୍ୟାକ୍ଟ୍ରି ସବୁ କିଛି ରହୁଛି ଜଗତପୁର ଶିଳ୍ପାଞ୍ଚଳରେ। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ବିସ୍କୁଟ କମ୍ପାନୀରେ ଅଗ୍ନିକାଣ୍ଡ ଘଟି ଯାଇଛି, ସେ ନିଆଁ କିଭଳି ହୁତୁ ହୁତୁ ଜଳୁଛି ତାହା ଆପଣ ଦେଖୁଛନ୍ତି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ, କିନ୍ତୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଆପଣ ଜାଣିପାରୁଛନ୍ତି କେତେ ମାତ୍ରାରେ ବର୍ତ୍ତମାନ ସେ ସ୍ଥାନରେ ନିଆଁ ଲାଗିଛି, ଅର୍ଥାତ୍ ବିସ୍କୁଟ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି ଏବଂ ଏ ନିଆଁ ବ୍ୟାପିକି କହିପାରିବା ପୁରା ଫ୍ୟାକ୍ଟ୍ରିକୁ ବ୍ୟାପି ଯାଇଛି ଏବଂ ହୁତୁ ହୁତୁ ହୋଇ ନିଆଁ ଜଳୁଛି। ଧୂଆଁ କେତେ ମାତ୍ରାରେ ପୁରା ପରିବେଶକୁ କବଳିତ କରିଛି ତାହା ମଧ୍ୟ ଦେଖୁଛନ୍ତି। ଇଏ ହେଉଛି ଜଗତପୁର ଶିଳ୍ପାଞ୍ଚଳ ଇଣ୍ଡଷ୍ଟ୍ରି ଏରିଆ ଚିତ୍ର, ଯୋଉଠି ଅନେକ ଗୁଡ଼ିଏ କମ୍ପାନୀ ରହିଛି। ତା ଭିତରେ ବିସ୍କୁଟ ଫ୍ୟାକ୍ଟ୍ରି ଗୋଟେ, ସେଥିରେ ନିଆଁ ଲାଗିଯାଇଛି। ଯଦିଓ ବର୍ତ୍ତମାନ ସମୟରେ କେମିତି କ'ଣ ଅଗ୍ନିକାଣ୍ଡ ଘଟିଲା ବିସ୍କୁଟ ଫ୍ୟାକ୍ଟ୍ରିରେ ଜଣାପଡ଼ି ନାହିଁ, କିନ୍ତୁ ଅଗ୍ନିଶମ ବିଭାଗ ପହଞ୍ଚିଲା ପରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଖରା ଗରମ 40 ଡିଗ୍ରୀ ଉପରେ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା, ଏବଂ ଏ ଗରମ ସହିତ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି, ତାରି ଭିତରେ ଯେତେବେଳେ ଜଗତପୁରରେ ବିସ୍କୁଟ କମ୍ପାନୀରେ ଅଗ୍ନିକାଣ୍ଡ ଘଟୁଛି, ସେ ପାଖାପାଖି ଅଞ୍ଚଳର ପରିବେଶ କେମିତି ଥିବ ସେଇଠୁ ଅନୁମାନ କରିହେଉଛି। ଏବଂ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଅଗ୍ନିଶମ ବିଭାଗ ଦ୍ୱାରା। କିନ୍ତୁ କେମିତି ଅଗ୍ନିକାଣ୍ଡ ଘଟିଲା ତାହା ଜଣାପଡ଼ି ନଥିବା ବେଳେ ନିଆଁକୁ ଲିଭାଇବା ବର୍ତ୍ତମାନ ପ୍ରାଥମିକ ସମୟରେ ଗୁରୁ ଦାୟିତ୍ୱ, କାରଣ ଆଖପାଖ ଅଞ୍ଚଳ ପୁରା ଇଣ୍ଡଷ୍ଟ୍ରିଆଲ ଏରିଆ ଆମେ ସମସ୍ତେ ଜାଣିଛୁ ଏବଂ ଅନେକ ଗୁଡ଼ିଏ ଫ୍ୟାକ୍ଟ୍ରି ସେଠି ରହିଛି। ବିସ୍କୁଟ କମ୍ପାନୀଠୁ ଆରମ୍ଭ କରି ତେଲ ମସଲା, ତା ସହିତ ବିଭିନ୍ନ ପ୍ରକାର କମ୍ପାନୀ ସେଠି କାମ କରୁଛନ୍ତି। ଯେହେତୁ ଶିଳ୍ପାଞ୍ଚଳରେ ତାହା ଯାଏ ଏବଂ ସେଠି ଯେତେବେଳେ ଏଭଳି ବିସ୍କୁଟ ଫ୍ୟାକ୍ଟ୍ରି ଅଗ୍ନିକାଣ୍ଡ ଘଟିଛି, ତାହା ଯେମିତି ଅନ୍ୟ ସ୍ଥାନକୁ ନ ବ୍ୟାପିବ ତାହା ଗୋଟେ ପ୍ରମୁଖ ବର୍ତ୍ତମାନ ସମୟରେ ଗୁରୁ ଦାୟିତ୍ୱ। ସେଥିପାଇଁ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ନିଆଁର ତୀବ୍ରତା ଏତେ, ଅଗ୍ନିକାଣ୍ଡ ଏତେ ମାତ୍ରାରେ ହୋଇଛି ଯେ ତାକୁ ହୁଏତ ପ୍ରଶମିତ କରିବା ପାଇଁ ଏତେ ସହଜ ହେଉନାହିଁ। କିନ୍ତୁ ଅଗ୍ନିଶମ ବାହିନୀ ଚେଷ୍ଟା ଜାରି ରଖିଛନ୍ତି। ଚାରିଆଡ଼ ଧୂଆଁମୟ ପରିବେଶ, ହୁତୁ ହୁତୁ ହୋଇ ନିଆଁ ଜଳୁଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ନିଆଁର ତୀବ୍ରତା ଏତେ ରହିଛି ଯେ ତାକୁ ନିଶ୍ଚିତ ପ୍ରଶମିତ କରିବା ପାଇଁ ବା ନିଆଁ ଲିଭାଇବା ପାଇଁ ସହଜ ହେଉନାହିଁ। କିନ୍ତୁ ତାରି ଭିତରେ ଅଗ୍ନିଶମ ବାହିନୀ ପ୍ରଚେଷ୍ଟା କରୁଛନ୍ତି ନିଆଁ ଲିଭାଇବା ପାଇଁ। ଇଏ ହେଉଛି ଜଗତପୁରର ଯଦି ଦେଖିବା ଶିଳ୍ପାଞ୍ଚଳ ଏରିଆ ରହିଛି, ତାରି ଭିତରେ ବିସ୍କୁଟ ଫ୍ୟାକ୍ଟ୍ରି ଯେଉଁ ରହିଛି, ବିସ୍କୁଟ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ ପରେ ପୁରା ଅଞ୍ଚଳରେ ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି ଏବଂ ନିଆଁ ପୁରା କବଳିତ କରି ରଖିଛି ପୁରା ଅଞ୍ଚଳକୁ। ନବେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ନବେଶ, ଘଟଣାସ୍ଥଳରୁ କ'ଣ ଚିତ୍ର ଦେଖାଉଛନ୍ତି?
ଦେଖନ୍ତୁ, ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି, ନିଆଁ ଲାଗିଥିଲା ଏବଂ ନିଆଁ ଲିଭିବା ପରେ ଏବେ ଧୂଆଁମୟ ପରିବେଶ ରହିଛି। ଅଗ୍ନିଶମ ବିଭାଗର ଗୋଟିଏ କି ଦୁଇଟି ନୁହଁ, ବରଂ ତିନି ତିନୋଟି ଗାଡି ଲାଗିକି ଆସିକି ପହଞ୍ଚିଛି ଏବଂ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ କଣ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଜଗତପୁର ଶିଳ୍ପାଞ୍ଚଳର ନିଜ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ରହିଛି, ନୂତନ ଶିଳ୍ପାଞ୍ଚଳ, ସେଇଠି ଏ ବିସ୍କୁଟ କମ୍ପାନୀ ରହିଛି ଏବଂ ବିସ୍କୁଟ କମ୍ପାନୀରେ ଆଜି ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ଖବର ପାଇକି ଚାଉଳିଆଗଞ୍ଜ ସହିତ କଟକରୁ ମଧ୍ୟ ଦୁଇଟି ଦମକଳ ବାହିନୀ ଆସିଛି ଏବଂ ନିଆଁ ଲିଭାଉଛି। ଆପଣ ଦେଖିପାରୁଥିବେ, କୌଣସି ଏମିତି ଗୋଟେ ସାମଗ୍ରୀ ଫାଟିଆ ଭିତରେ ନାହିଁ ଯାହାକି ନିଆଁ ପରେ ପୋଡିକି ଛାରଖାର ହୋଇନାହିଁ, ସବୁ କିଛି ଛାରଖାର ହୋଇଯାଇଛି। ତେବେ ଅଗ୍ନିକାଣ୍ଡ ବହୁତ ଭୟାବହ ଥିଲା। ଉପରେ ଆଜବେଷ୍ଟସ ଆପଣ ଦେଖିପାରୁଥିବେ, ଆଜବେଷ୍ଟସ ଭାଙ୍ଗି ଯାଇଛି। ହୁଏତ ନିଆଁର ପ୍ରକୋପରେ ଆଜବେଷ୍ଟସ ଭାଙ୍ଗି ଯାଇଥିବ। ଏବଂ ଯଦି ଏପଟେ କହିବା, ଏପଟେ ଯୋଉ ଯନ୍ତ୍ରପାତି ଥିଲା ଯାହାକି ବିସ୍କୁଟ ତିଆରି ପାଇଁକି ବ୍ୟବହାର ହୁଏ, ସେ ଯନ୍ତ୍ରପାତି ଗୁଡିକ ନିଆଁର ଆଁରେ ସମ୍ପୂର୍ଣ୍ଣ ଭାବେ ପୋଡି ଯାଇଛି ଏବଂ ପାଣି ନିକ୍ଷେପ ସେଥିରେ କରାଯାଉଛି। ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ମାନେ ପହଞ୍ଚି ଆସିକି ଆଲୋଚନା କରିବା। ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, କେତେବେଳେ ନିଆଁ ଲାଗିଲା ଏବଂ ବର୍ତ୍ତମାନର ଅପଡେଟ କଣ ରହିଛି?
ଦେଖନ୍ତୁ, ଯୋଉ ନିଆଁ ଲାଗିଥିବା ଖବର ପାଇ ସାଙ୍ଗେ ସାଙ୍ଗେ ଆମର ଚାଉଳିଆଗଞ୍ଜ ଟିମ୍ ପ୍ରଥମେ, ଗୋଟେ ଚାଉଳିଆଗଞ୍ଜ ଟିମ୍ ପ୍ରଥମେ ଆସିଥିଲା। ଯେହେତୁ ନିଆଁର ମାତ୍ରା ଅଧିକା ଥିଲା, ସଙ୍ଗେ ସାଙ୍ଗେ ଚାଉଳିଆଗଞ୍ଜରୁ ଆଉ ଗୋଟେ ଟିମ୍ ବି ଆମେ ପଠେଇଥିଲୁ। ତା ସହିତ ତାର ହେଲ୍ପ କରିବା ପାଇଁ ମୁଁ କଟକରୁ ଆଉ ଗୋଟେ ଟିମ୍ ନେଇକି ଆସିଥିଲି। ଟୋଟାଲ ଆମର ତିନି ଗୋଟି ଟିମ୍ ବର୍ତ୍ତମାନ ଆସିଥିଲା। ଅଧଘଣ୍ଟା ଭିତରେ ବର୍ତ୍ତମାନ ତାର ଯୋଉ ମେଜର ପାର୍ଟଟା, ଯୋଉ ଫାୟାରକୁ ଆମେ କଣ୍ଟ୍ରୋଲ କରିଦେଇଥିଲୁ। ବର୍ତ୍ତମାନ କିଛି ଧୂଆଁ ଅଛି, ସେ ଧୂଆଁକୁ ବର୍ତ୍ତମାନ ଆଉ ଯୋଉଠି କିଛି ଅଛି ନିଆଁ, ତ ବର୍ତ୍ତମାନ ଆମର ଷ୍ଟାଫକୁ ପଠେଇଛୁ, ଚାରିଆଡ଼େ ଦେଖାଯାଉଛି। ବିଏସ୍ଏଟ୍ ମାଧ୍ୟମରେ ଭିତରକୁ ଯାଇକି ସେମାନେ ଚେକ୍ କରୁଛନ୍ତି। ଯଦି ଆଉ ଅଲଗା ଜାଗାରେ କିଛି ନିଆଁ ଅଛି, ତାହେଲେ ତାକୁ ବି ଆମେ ଲିଭାଇବାକୁ ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନ ଯାହା ନିଆଁକୁ ଆମେ ଆୟତ୍ତ କରିଛୁ, ଯାହା ଫଳରେ ଅତି ଶୀଘ୍ର ନିଆଁକୁ ଆୟତ୍ତ କରିଥିବା ଫଳରେ ଆମର ପାଖରେ ଯୋଉ ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରି ଆଉ ଯାହା ସବୁ ଇଣ୍ଡଷ୍ଟ୍ରି ଆଉ ନିଆଁକୁ ବ୍ୟାପିବାକୁ ଦେଇନଥିଲୁ।
କାରଣ କଣ ଜଣାପଡୁଛି ଆପାତତଃ?
ବର୍ତ୍ତମାନ ସୁଦ୍ଧା ତ କିଛି ସେମିତି ଆମେ ତାର ଅନୁସନ୍ଧାନ କରାଯାଇନି। ସମ୍ପୂର୍ଣ୍ଣ ଭାବରେ ଅପରେସନ ସରିଲା ପରେ ତାର ଆମେ ଇନକ୍ୱାରି କରିବୁ। କିନ୍ତୁ ଯାହା ତାଙ୍କର ପ୍ରକାଶ ଯେ ଉପରେ ଯୋଉ ପଲିଥିନ୍ ତାଙ୍କର ଯୋଉ ପ୍ୟାକେଟ ଥିଲା କିମ୍ବା ଅଏଲ ଥିଲା, ଏଇ ଯୋଉ ଦେଖନ୍ତୁ ତାର ସବୁ ଛିଣ୍ଡା ଛିଣ୍ଡି ଅଛି। ଯେତେ ଦୂର ସେମାନେ କହିବା, ଯାହା ତାଙ୍କ କହିବା ଅନୁଯାୟୀ ଇଲେକ୍ଟ୍ରିକ ସର୍ଟ ସର୍କିଟ ହେଇଥାଇପାରେ। କିନ୍ତୁ ଆମର ଅପରେସନ ସରିଲା ପରେ ଆମେ ଯାହା ଇନକ୍ୱାରିରୁ ଜଣା ପଡିବ।
ଫାୟାର ଏକ୍ସଟିଂଗୁଇସର, ଅଗ୍ନି ନିର୍ବାପକ ଯନ୍ତ୍ର ଇତ୍ୟାଦି ଥିଲା, ତାର ପ୍ରୟୋଗ ହେଇଥିଲା କି?
ତାଙ୍କ ସହିତ ବର୍ତ୍ତମାନ ତାଙ୍କ ସହିତ ଆମେ କିଛି ଡିସ୍କସନ କରିନୁ। କିନ୍ତୁ ଯାହା ଆମେ ଦେଖୁଛୁ ତ ସେମିତି କିଛି ଫାୟାର ଫାଇଟିଂ ବର୍ତ୍ତମାନ ନାହିଁ। କିଛି ଯଦି ଫାୟାର ଏକ୍ସଟିଂଗୁଇସର ସେମାନେ ୟୁଜ୍ କରିଛନ୍ତି ନ କରିଛନ୍ତି, ଆମର ଅପରେସନ ଟୋଟାଲ କମ୍ପ୍ଲିଟ ପରେ ହିଁ ଆମେ ଯାହା ଇନକ୍ୱାରି ଜଣା ପଡିବ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ଏପର୍ଯ୍ୟନ୍ତ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା କି ନାହିଁ ତାହା ଅସ୍ପଷ୍ଟ ରହିଛି। ତେବେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। ନିଆଁ ନାହିଁ, କେବଳ ଧୂଆଁ ହିଁ ରହିଛି। ଜଗତପୁର ଶିଳ୍ପାଞ୍ଚଳରେ ଅଗ୍ନିକାଣ୍ଡ ଘଟିବା ଗୋଟେ ନିୟମିତ ପ୍ରକ୍ରିୟା। ବିଶେଷ କରି ଖରା ଦିନେ ଏଠି ନିଆଁ ଲାଗିବାର ବା ଅଗ୍ନିକାଣ୍ଡ ଘଟିବାର ଅନେକ ନଜିର ରହିଛି। ତେବେ ଏଇ ବିସ୍କୁଟ କାରଖାନାରେ କାହିଁକି ଏକ୍ଜାକ୍ଟଲି ନିଆଁ ଲାଗିଲା, ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡି ନାହିଁ। ସନ୍ଦେହ ତ କରାଯାଉଛି ଯେ ବୋଧ ହୁଏ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବ। ଏବେ ସମ୍ପୂର୍ଣ୍ଣ ଯଦି କହିବା ବିସ୍କୁଟ କମ୍ପାନୀଟି ଛାରଖାର ହୋଇଯାଇ। ତେବେ ଏହା ଯଦି କହିବା ପାଖାପାଖି 40 ମିନିଟ ତଳର ଘଟଣା ଏବଂ 40 ମିନିଟ ପୂର୍ବରୁ ଏ ନିଆଁ ଲାଗିଥିଲା ଏବଂ ଅଗ୍ନିଶମ ବିଭାଗର ତିନୋଟି ଟିମ୍ ଆସିକି ନିଆଁ ଲିଭାଇବାରେ ସମର୍ଥ ହୋଇଛି। ଏବଂ ଅଗ୍ନି ନିର୍ବାପକ ସାମଗ୍ରୀ ଯେମିତି ଫାୟାର ଏକ୍ସଟିଂଗୁଇସର ଇତ୍ୟାଦି ଥିବ, ତାହାର କାହିଁ କଳ୍ପନା ଆମେ କରିପାରୁନାହୁଁ। ଏବଂ ଯଦି ଅଞ୍ଚଳକୁ ଦେଖିବେ, ଯେମିତିକି ଅଗ୍ନି ବିଭାଗର ଅଧିକାରୀ କହୁଥିଲେ, ପାଖରେ ବହୁତ ବଡ ବଡ କମ୍ପାନୀ ସବୁ ରହିଛି, ବିଶେଷ କରି ପ୍ଲାଷ୍ଟିକ କମ୍ପାନୀ ଗୁଡ଼ିକ ରହିଛି ଏବଂ ଯଦି ନିଆଁ ଏଠୁ ବ୍ୟାପିଥାନ୍ତା ତେବେ ବହୁତ ବଡ ଧରଣର କ୍ଷତି ହୋଇଥାନ୍ତା। ତେବେ ନିଆଁକୁ ଲିଭା ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ନିଆଁ ଆୟତ୍ତ ଭିତରେ ଅଛି। ସ୍ୱାତୀ।
ବିଲକୁଲ, ବର୍ତ୍ତମାନ ଆୟତ୍ତ ଭିତରେ ସବୁ ଅଛି। ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ନବେଶ, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏଇ ଜଗତପୁର ଯଦି ଦେଖିବା ଶିଳ୍ପାଞ୍ଚଳ, ସମସ୍ତେ ଜାଣନ୍ତି ଇଣ୍ଡଷ୍ଟ୍ରିଆଲ ଏରିଆ ଏବଂ ଅନେକ ଗୁଡ଼ିଏ ମସଲା କମ୍ପାନୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କମ୍ପାନୀ, ଫ୍ୟାକ୍ଟ୍ରି ଏଠି ଅଛି। ଏଇ ଅଗ୍ନି ନିର୍ବାପକ ବ୍ୟବସ୍ଥା ସେଠି କେମିତି କଣ ରହିଛି? ଯେତେବେଳେ ହଠାତ୍ ଅଗ୍ନିକାଣ୍ଡ ଘଟୁଛି, ଅଗ୍ନିଶମ ବିଭାଗ ତ ପହଞ୍ଚୁଛନ୍ତି, କାମ କରୁଛନ୍ତି,
କିଛି କହିବା, ଦେଖନ୍ତୁ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା ବା ନାହିଁ ତାହା ଅସ୍ପଷ୍ଟ ରହିଛି। କିନ୍ତୁ ଆପାତତଃ ଜଣାପଡିଛି ଯାହା ବି ପାରିପାର୍ଶ୍ୱିକ ସ୍ଥିତି ସ୍ୱାତୀ କହୁଛି, ବୋଧ ହୁଏ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିଲା ଏବଂ ଯଦି ବି ଥିବ ତାହା ପର୍ଯ୍ୟାପ୍ତ ନଥିବ। ଏବଂ ଦେଖୁଛନ୍ତି ଯୋଉ ବିସ୍କୁଟ ତିଆରିରେ ବ୍ୟବହାର କରାଯାଉଥିବା ଯୋଉ ସବୁ ସାମଗ୍ରୀ ରହିଛି, ଯେମିତିକି ତେଲର ଜାର ଆମେ ଦେଖିପାରୁଛୁ, ବଡ ବଡ କଡେଇ ଆମେ ଦେଖିପାରୁଛୁ, ସେଗୁଡିକ ଜଳି ପୋଡି ନଷ୍ଟ ହେଇଯାଇଛି ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ସମ୍ପୂର୍ଣ୍ଣ କୋଠାଟି ରହିଛି। ଆପଣ ଦେଖିପାରୁଥିବେ ପ୍ଲାଷ୍ଟର ଗୁଡିକ କାନ୍ଥରୁ ଛାଡିଛି, ତେଣୁ ଆଜବେଷ୍ଟସ ଭାଙ୍ଗି ଯାଇଛି। ନିଆଁର ପ୍ରକୋପ କେତେ ଅଧିକା ଥିବ ଯାହା ଫଳରେ ଏହି ଘଟଣା ଘଟିଛି। ଏବଂ ଯଦି ତଳେ କହିବା, ଯୋଉ ବିସ୍କୁଟ କମ୍ପାନୀର ତଳେ ଅନ୍ୟ ଯୋଉ ସାମଗ୍ରୀ ଗୁଡିକ ରହିଛି ତାହା ଇଣ୍ଟାକ୍ଟ ରହିଛି। ନିଆଁ ଯୋଉ ତଳ ଫ୍ଲୋରରୁ ବୋଧ ହୁଏ ଉପରକୁ ଆସିନାହିଁ, ଉପର ଫ୍ଲୋରରେ ବୋଧେ ନିଆଁର ପ୍ରଭାବ ରହିଛି, କିନ୍ତୁ ତଳ ଫ୍ଲୋରରେ ଥିବା ଯନ୍ତ୍ରପାତି ଗୁଡିକ ସୁରକ୍ଷିତ ରହିଛି। ଅଗ୍ନି ବିଭାଗର ଅଧିକାରୀ ଏବଂ ଜଗତପୁର ଥାନାର ପୋଲିସ କର୍ମୀ ସମସ୍ତେ ଆସି ପହଞ୍ଚିଲେଣି। ବିସ୍କୁଟ ସହିତ ବୋଧ ହୁଏ କି ପାଉରୁଟି ଇତ୍ୟାଦି ବ୍ରେଡ ତିଆରି ହେଉଥିବ, ଯାହା ତ ଲାଗୁଛି ଏଠାକାର ଯୋଉ ଉପକରଣ ଗୁଡିକୁ ଦେଖି। କିନ୍ତୁ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ଏବେ ଧୂଆଁ ଯେଉଁ ଯେଉଁ ଜାଗାରେ ରହିଛି ସେ ଜାଗାକୁ ପାଣି
ବିଲକୁଲ ନଭେଶ, ନିଆଁକୁ ଆୟତ୍ତ କରାଗଲାଣି, କିନ୍ତୁ ଯୋଉ ଧୂଆଁ ରହିଛି ତାକୁ ମଧ୍ୟ ପାଣି ଦ୍ୱାରା ଗୋଟେ ପ୍ରକାର ପ୍ରଶମିତ କରିବା ପାଇଁ ଚେଷ୍ଟା କରାଯାଉଛି। ଯେମିତିକି ଆମେ ଆଲୋଚନା କରୁଛେ, ଜଗତପୁର ଅଞ୍ଚଳରେ ଏଭଳି ଅଗ୍ନିକାଣ୍ଡ ଘଟିଲେ ଗୋଟେ ବିପଦ ଆଉ ଲୋକଙ୍କ ପ୍ରତି ମଧ୍ୟ ଭୟ, କାରଣ ଆଖପାଖରେ ଅନେକ ଗୁଡ଼ିଏ ଫ୍ୟାକ୍ଟ୍ରି ରହିଛି, କମ୍ପାନୀ ରହିଛି। ସେ ଯେମିତି ବିସ୍କୁଟ ଫ୍ୟାକ୍ଟ୍ରିଠୁ ଆରମ୍ଭ କରି ତେଲ ଫ୍ୟାକ୍ଟ୍ରି, ମସଲା କମ୍ପାନୀ ରହିଛି ଏବଂ ସେଥିପାଇଁ ଆମେ କହିପାରିବା ଜଗତପୁର ଶିଳ୍ପାଞ୍ଚଳ ସେହି ଅଞ୍ଚଳରେ ସେଥିପାଇଁ ପ୍ରସିଦ୍ଧ। କିନ୍ତୁ ଯଦି ଗୋଟିଏ ସ୍ଥାନରେ ନିଆଁ ଲାଗୁଛି, ତାହା କେମିତି ତୁରନ୍ତ ଅନ୍ୟ ସ୍ଥାନକୁ ନ ବ୍ୟାପିବ, କାରଣ ୱାନ୍ସ ଥରେ ନିଆଁ ଲାଗିକି ତାହା ଅଲଗା କୌଣସି ଫ୍ୟାକ୍ଟ୍ରିକୁ ବ୍ୟାପିଗଲେ ଆମେ ନଭେଶ ଜାଣିଛେ ବଡ଼ ଭୟାନକ ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ପ୍ରାଥମିକତା ହେଉଛି କେମିତି ନିଆଁକୁ ଆୟତ୍ତ କରାଯିବା, ଯାହା ବର୍ତ୍ତମାନ ହେଇସାରିଛି। କିନ୍ତୁ ଏନେଇ ଅଗ୍ନିଶମ ବିଭାଗ କ'ଣ କହୁଛନ୍ତି ବର୍ତ୍ତମାନ ସମୟରେ, ତାକୁ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ନଭେଶ, ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ତେବେ ବଡ଼ କଥା ହେଉଛି, ଜଗତପୁର ବିସ୍କୁଟ କମ୍ପାନୀରେ ଅଗ୍ନିକାଣ୍ଡ ଘଟିଥିଲା, କିନ୍ତୁ ବର୍ତ୍ତମାନ ସେଠାରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଆଉ ବଡ଼ ବିପଦରୁ ଆମେ କହିପାରିବା ଗୋଟେ ଟଳି ଯାଇଛନ୍ତି, କାରଣ ଜଗତପୁରରେ ବିଭିନ୍ନ ସ୍ଥାନରେ ଅନେକ ଗୁଡ଼ିଏ କମ୍ପାନୀ ରହିଛି, ଫ୍ୟାକ୍ଟ୍ରି ରହିଛି, ଅନେକ ଗୁଡ଼ିଏ ସାମଗ୍ରୀ ସେଠି ତିଆରି ହୁଏ। ତେଣୁକରି ବିସ୍କୁଟ କମ୍ପାନୀରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ପ୍ରଥମ ପର୍ଯ୍ୟାୟରେ ଅଗ୍ନିଶମ ବିଭାଗ ତାକୁ ନିଆଁକୁ ଆୟତ୍ତ କରିଛି ଆଉ ବର୍ତ୍ତମାନ ଯେଉଁ ଧୂଆଁ କୁହୁଳୁଥିବା ଦେଖିବାକୁ ମିଳୁଛି, ତାକୁ ମଧ୍ୟ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି।